ସଞ୍ଜୀବ କୁମାର ପାତ୍ର, ଜି ଉଦୟଗିରି ଏନ୍ଏସିରେ ବର୍ତ୍ତମାନ ସାଧାରଣ ସମ୍ପାଦକ ଭାବେ ବି ଅଛି। କିନ୍ତୁ ମୋତେ ଦଳର ଏଇ ଯେଉଁ ଜି ଉଦୟଗିରି ନଗରର ବିଜେଡ଼ି ଆଗଧାଡ଼ିର ନେତାମାନେ ଅଣଦେଖା କରିଛନ୍ତି। ବୁଝିପାରୁଥିବେ, ଆଗଧାଡ଼ିର ନେତାମାନେ ଯେହେତୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, କାର୍ଯ୍ୟଶୈଳୀ, ଉପର ଲେଭେଲ ଯେଉଁ ଆମର ଅଛନ୍ତି ନେତାମାନେ, ପର୍ଯ୍ୟବେକ୍ଷକ କୁହନ୍ତୁ, ଏମ୍ପି ମହାଶୟ କୁହନ୍ତୁ କିମ୍ବା ଏମ୍ଏଲ୍ଏ କୁହନ୍ତୁ, ଏମାନଙ୍କ ପାଖକୁ କୌଣସି ତଥ୍ୟ ଗଲା ନାହିଁ। ତେଣୁ ଆଜି ଏଇ ପ୍ରୋବ୍ଲେମ୍ ତିଆରି ହୋଇଛି। ତେଣୁ ମୁଁ ସ୍ୱାଧୀନ ଭାବରେ ଲଢ଼େଇ କରୁଛି। ଯେଉଁ 5 ବର୍ଷ ମୁଁ ଲୋକଙ୍କ ସେବାରେ ଉତ୍ସର୍ଗ କରିଥିଲି, ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିଥିଲି, ଆଜି ସେଇ ଲୋକମାନେ ତାର ଜବାବ ଦେବେ। ଉଦୟଗିରି ପବ୍ଲିକ ତାର ଜବାବ ଦେବେ, ଏଇ ନଗର ତାକୁ ଜବାବ ଦେବେ, ଆମ ଅଞ୍ଚଳ ତାର ଜବାବ ଦେବେ। ଆପଣମାନେ ଦେଖିବେ ନିହାତି ଭାବରେ ଯେତେବେଳେ ଆପଣଙ୍କର ରିଜଲ୍ଟ ବାହାରିବ, ମା ବରାଳ ଦେବୀଙ୍କ କୃପାରୁ, ଈଶ୍ୱରଙ୍କ କୃପାରୁ ନିହାତି ଏଇଠି ଜନସାଧାରଣ, ଯେ ଉଦୟଗିରି ନଗରର ଜନସାଧାରଣ ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ସ୍ନେହ କରେ ଏବଂ ସେମାନେ ଆଶୀର୍ବାଦ କରିବେ, ମୁଁ ନିହାତି ଭାବରେ ଏଇ ଇଲେକ୍ସନ୍ ବିଜୟ ହେବି ନିହାତି। ମୁଁ ସିନା ସ୍ୱାଧୀନ, କିନ୍ତୁ ଆମ ନେତା ନବୀନ ନିହାତି। କାରଣ ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, ଯେଉଁ ତଥ୍ୟଟା ବେସମେଣ୍ଟରୁ ଯାଇକି ଆପଣଙ୍କର ଷ୍ଟେଟ୍ ଲେଭେଲରେ ପହଞ୍ଚିବା କଥା, ସେଇ ଜିନିଷଟା ଆମ ଉଦୟଗିରି ନଗର ବିଜୁ ଜନତା ଦଳର କର୍ମୀ ତ କହିପାରିବିନି, ଆଗଧାଡ଼ିର ନେତାମାନେ ତାକୁ ଲୁଚାୟିତ ଭାବେ ରଖି ମୋତେ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଟକେଇ ଦେଲେ। କାରଣ ଯଦି ମୁଁ ଏଠି ଆଜି ରାଜନୀତି କରୁଛି, ମୁଁ ଆଜି ଏଠାରେ ଅଛି, ତ ସେଇମାନଙ୍କର କିଛି କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିବ ନାହିଁ। ତେଣୁ ତାଙ୍କର ନିଜର ଲୋଭ ଲାଳସା ପାଇଁ ମୋତେ ଆଜି ଏଇ ତଥ୍ୟଟାକୁ ନେତା ମନ୍ତ୍ରୀଙ୍କ ପାଖରେ କି ବବାଇଙ୍କ ପାଖରେ ହେଉ କିମ୍ବା ପ୍ରତାପ ଜେନା ସାର୍ଙ୍କ ପାଖରେ ହେଉ କି ଏମ୍ପି ମହାଶୟଙ୍କ ପାଖରେ ହେଉ, ସେଇଟା ନ ପହଞ୍ଚେଇ ସେ ତାଙ୍କୁ ଛୁପେଇ ରଖିଲେ। ତେଣୁ ଆଜି ଏଇ କାର୍ଯ୍ୟକ୍ରମ ସବୁ ଭୁଲଭାଲ ହେଇଗଲା। ଛାଡ଼ନ୍ତୁ, ଆମେ ତାଙ୍କ ବିଷୟରେ ବେଶୀ କିଛି କଥା ହେବାନି, କାହିଁକିନା ସବୁ ତ ସରିଯାଇଛି, ନମିନେସନ୍ ବି ସରିଯାଇଛି, ବର୍ତ୍ତମାନ ଆମେ ଓହ୍ଲେଇଛୁ। କିନ୍ତୁ ମୁଁ ଜିତିବି, ନିହାତି ଭାବରେ ଜିତିବି, ଲୋକଙ୍କର ଆଶୀର୍ବାଦ ଅଛି। ଆଉ କିନ୍ତୁ ତାପରେ ମଧ୍ୟ ମୁଁ ନବୀନ ବାବୁଙ୍କ ପାଖକୁ ଯିବି। ଜାଣିଥିବେ କି ନ ଜାଣିଥିବେ, ଆପଣ ଗଳିକନ୍ଦି ପଶିବେ, 1 ନମ୍ବର ୱାର୍ଡ଼ 13 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ବୁଲିବେ, ଏ ଅଞ୍ଚଳଟା କେଉଁମାନଙ୍କର ସୁବିଧା ଅସୁବିଧା କ'ଣ ଥିଲା। ମୁଁ ପ୍ରଥମେ ଯେତେବେଳେ ଆସିଲି 2013 ମସିହାରେ, ମୁଁ ତାକୁ ଅନୁକରଣ କରିଥିଲି। ଗୋଟେ ମୋତେ ଲାଗିଥିଲା, ବର୍ଷଟେ ଖଣ୍ଡେ ଲାଗିଥିଲା ବୁଝିବା ପାଇଁ, ହିସାବ କିତାବ କରିବା ପାଇଁ ମୋତେ ଲାଗିଥିଲା, ସମୟ ଲାଗିଥିଲା। ହେଲେ ମଧ୍ୟ ମୁଁ ତାକୁ ବୁଝିପାରିଲି, ଲୋକମାନଙ୍କର ଦୁଃଖ ଦର୍ଦ କ'ଣ, ତାଙ୍କର ଅସୁବିଧା କେଉଁଠି ରହିଛି। ମୁଁ ମିନିମମ୍ ତାଙ୍କର ମୌଳିକ ସୁବିଧା ଦେବା ପାଇଁ ସରକାରୀ ଯୋଜନା ଯେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଆଗରୁ ଯେଉଁ ଯୋଜନା ସବୁ ହଡ଼ପ ହେଉଥିଲା ତାକୁ ବନ୍ଦ କରିକି, ଲାଞ୍ଚ ଚାଲିଥିଲା ତାକୁ ସବୁ ବନ୍ଦ କରିକି, ଗୋଟେ ଘର ପାଇଁ ପଇସା ନେଇକି, ତାକୁ ଜାଗା ପାଇଁ ପଇସା ନେଇକି ଆଗରୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଉଥିଲା ତାକୁ ସବୁ ବନ୍ଦ କରି ନିସ୍ୱାର୍ଥପର ଭାବେ ମୁଁ କାର୍ଯ୍ୟକ୍ରମ କରିଛି ଏବଂ ଲୋକମାନଙ୍କ ପାଖକୁ ମୁଁ ପହଞ୍ଚିଛି, ସ୍ଲମ୍ ଏରିଆ ଭିତରକୁ ଯାଇଛି, ତାକୁ ପୁରା ସିଷ୍ଟମ୍ ଭିତରକୁ ନେଇକି ତାକୁ କାର୍ଯ୍ୟକ୍ରମ କରିଛି। ମୋ ଷ୍ଟାଫ୍ ମଧ୍ୟ, ଏନ୍ଏସିର ଷ୍ଟାଫ୍ ମାନେ ମଧ୍ୟ ବହୁତ ଭଲ ପାଇଥିଲି, ସେମାନେ ମଧ୍ୟ ବହୁତ କାର୍ଯ୍ୟକ୍ରମ କରିଥିଲେ, ଯେହେତୁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି ଏବଂ ଲୋକମାନେ ମୋତେ ଭଲ ପାଆନ୍ତି। ଆଉ ଯେଉଁ କାର୍ଯ୍ୟକ୍ରମ ମୁଁ ତଳ ଦିନରେ କରିଥିଲି, ସରକାରଙ୍କ ନବୀନ ବାବୁଙ୍କର ଯୋଜନାମାନଙ୍କୁ ସବୁ ଆଣିକି ଲୋକଲୋଚନକୁ ଆଣିଥିଲି, ସେଇ ସବୁ ଯୋଜନା ଆଜି ମୋତେ ଲୋକମାନେ ମନେ ରଖିଛନ୍ତି ଆଉ ଭୋଟ ଦେବେ, ନିହାତି ଭାବରେ ଭୋଟ ଦେବେ ଆଉ ମୋତେ ବିଜୟୀ କରିବେ ନିହାତି। ମୁଁ ଉଦୟଗିରି ଏନ୍ଏସିର ସମସ୍ତ ମା ଭଉଣୀ ବାପାମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣମାନଙ୍କର ଏବଂ ଆମର ଯେଉଁ ଅଧୁରା ସ୍ୱପ୍ନ ଅଛି, ଏନ୍ଏସିର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ସବୁ ରହିଛି, ତାକୁ ପୂରଣ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ 5 ନମ୍ବର ଜୋନ୍ରୁ ୱାର୍ଡ଼ରୁ ସ୍ୱାଧୀନ ଭାବରେ ବଲ୍ବ ଚିହ୍ନରେ ଛିଡ଼ା ହେଉଅଛି, ମୋତେ ଭୋଟ ଦେବେ। ଏବଂ ମୋ ଧର୍ମପତ୍ନୀ ମିତାରାଣୀ ପାତ୍ର, ସେ ମଧ୍ୟ ଉଦୟଗିରି ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ବଲ୍ବ ଚିହ୍ନରେ ଠିଆ ହେଉଅଛନ୍ତି। ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ ରହିବ, ଆପଣମାନଙ୍କର କାର୍ଯ୍ୟକ୍ରମ କରିବି, ନିହାତି କରିବି ଏବଂ ଯଦି ଆପଣମାନେ ମୋତେ ଜିତାନ୍ତି, ମୁଁ ଆପଣଙ୍କ ପାଖରେ ରହିବି ଆଉ ଆପଣମାନଙ୍କୁ ସେବା କରିବି। ଆପଣମାନେ ଜାଣିଥିବେ ଯେ ମୁଁ ଆପଣମାନଙ୍କ ସହିତ ଥିଲି, ରହିଛି ଏବଂ ଜିତିବି। ଆପଣମାନେ ମୋତେ ଜିତେଇବେ, ନିହାତି ଭାବରେ ଆପଣମାନଙ୍କ ସହିତ ମୁଁ ରହିବି ଆଉ ଏ ଉନ୍ନତି କରିବି ଜି ଉଦୟଗିରିର। ଏଇ ଆଶା ଭରସା ନେଇ ମୁଁ ଆଜି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭୋଟ ଦେବେ, ବଲ୍ବ ଚିହ୍ନରେ ଭୋଟ ଦେଇ ମୋତେ ଆଉ ମୋ ଧର୍ମପତ୍ନୀକି ଦୁଇ ଜଣଙ୍କୁ ଜିତେଇବେ। ଆମେ ଆପଣଙ୍କର କାର୍ଯ୍ୟକ୍ରମ ନିହାତି କରିବୁ।
ସ୍ୱାଧୀନ ପ୍ରାର୍ଥୀ, ବଲ୍ ଚିହ୍ନରେ ଛିଡ଼ା ହେଇଛି। ମୋ ସ୍ୱାମୀଙ୍କ ନାଁ ଶ୍ରୀ ସଞ୍ଜୀବ କୁମାର ପାତ୍ର, ସେ ଥିଲେ ପୂର୍ବତନ ଅଧ୍ୟକ୍ଷ। ମୋ ସେମାନଙ୍କର ଆଶା ଭରସା ନେଇକି, ସେମାନଙ୍କର ଆଶୀର୍ବାଦ ନେଇକି, ସେମାନଙ୍କ ପାଇଁ ହିଁ ମୁଁ ଠିଆ ହୋଇଛି ଏବେ ବଲ୍ ଚିହ୍ନରେ। ସେମାନଙ୍କ ଆଶୀର୍ବାଦ ମିଳିଲେ ମୁଁ ନିଶ୍ଚୟ ଲୋକମାନଙ୍କର ସେବା କରିବି। ଆଉ ସେମାନେ ହିଁ ଜାଣିଛନ୍ତି ମୋ ସ୍ୱାମୀ କି କରିଛନ୍ତି କି ନାହିଁ। ଯେଉଁ କାମ ଅଧାରେ ରହିଯାଇଛି, ମୁଁ ସେଇଟା ପୂରଣ କରିବି। ଗୁରୁଜନ ମା ମାନଙ୍କୁ ମୋ ନମସ୍କାର। ସେମାନେ ମୋତେ ଆଶୀର୍ବାଦ ଦେଲେ ମୁଁ ସେ ଜାଗାକୁ ଯିବି, ଆଉ ମୁଁ ସେ ଜାଗାକୁ ଗଲେ ହିଁ ସେମାନଙ୍କର କାମ ପୂରଣ କରିବି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଭୋଟ ବଲ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିଲେ ମୁଁ ଆପଣମାନଙ୍କର ସେବାରେ ଲାଗିବି ଆଉ ଉପକୃତ ହେବି। ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ ଆଉ ମୋତେ ସେ ଜାଗାରେ ପହଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ।
ବଲ୍ବ ଚିହ୍ନର ଗୋଟେ ସ୍ୱାଧୀନ ପ୍ରାର୍ଥୀଙ୍କର ସଞ୍ଜୀବ ପାତ୍ର ଯେଉଁ ଅଛନ୍ତି ଆମର ଏକ୍ସ ଚେୟାରମ୍ୟାନ୍, ମୁଁ ତାଙ୍କ ତରଫରୁ କହୁଛି। ବିଜେଡ଼ି ପାର୍ଟି ଲୋକ ତାଙ୍କୁ ଟିକଟ ଦେଲେନି, ତଥାପି ମଧ୍ୟ ଆମେ ତାଙ୍କୁ ମନୋନୀତ କରୁଛୁ। ତାଙ୍କୁ ମାନେ ବିପୁଳ ସଂଖ୍ୟାରେ ଆମେ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ ଚାହୁଁଛୁ। ଯିଏକି ପୂର୍ବତନ ଚେୟାରମ୍ୟାନ୍ ଥାଇକି ଯାହା ସବୁ କାର୍ଯ୍ୟ କରିଛନ୍ତି, ଯେଉଁଟା ଅଧୁରା କାର୍ଯ୍ୟ ଅଛି ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେଉ ବୋଲି ଆମେ ଚାହୁଁଛୁ। ଆଉ ତାଙ୍କୁ ନେଇକି ଆମେ ପୁଣି ଥରେ ଆଉ ଥରେ ଇଲେକ୍ସନରେ ଇଏ କରିକି ତାଙ୍କ ମିସେସ୍ ସ୍ମିତାରାଣୀ ପାତ୍ରଙ୍କୁ ଆଉ ୱିଥ୍ ଆମର ସଞ୍ଜୀବ ପାତ୍ରଙ୍କୁ, ଦୁଇ ଜଣ ଯାକ ଚେୟାରମ୍ୟାନ୍ ପୋଷ୍ଟ ୱିଥ୍ ଆମର କାଉନସିଲର ପୋଷ୍ଟରେ ଜୟଯୁକ୍ତ କରେଇକି ପୁଣି ଆଉ ଥରେ ଉଦୟଗିରିବାସୀଙ୍କର କେମିତି ମାନେ ଉନ୍ନତି ହେବ, କେମିତି ସବୁ କାର୍ଯ୍ୟ ଯେଉଁଟା ଅଧୁରା ରହିଯାଇଛି ସେ ଯାକ ସମ୍ପୂର୍ଣ୍ଣ ହେବ, ସେ ଯାକ ପାଇଁ ବୋଲି ଆମେ ଚେଷ୍ଟା ଚଲେଇଛୁ। ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରିବା ପାଇଁ ଆମେ ଚାହୁଁଛୁ। ତେଣୁକରି ବୋଲି ବଲ୍ବ ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀରେ ତାଙ୍କେ ଠିଆ ହେଇଛନ୍ତି। ଆଉ ତାଙ୍କୁ ମୁଁ ସମସ୍ତ ଉଦୟଗିରି ଗ୍ରାମବାସୀମାନଙ୍କୁ ମୁଁ ମାନେ ପ୍ରାର୍ଥନା କରୁଛି, ବିପୁଳ ସଂଖ୍ୟାରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରାନ୍ତୁ।